ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ ଜହ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ ତାର ସ୍ତ୍ରୀ ଶୁଭଶ୍ରୀକୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା। ଇଏ ହଉଛି ସେଇ ବେଡରୁମ୍, ଯୋଉ ବେଡରୁମରେ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ବାନ୍ଧବୀ ମିଶି ଆନାସ୍ଥେସିଆ ଇଞ୍ଜେକ୍ସନକୁ ଜୋର ଜବରଦସ୍ତ ତାଙ୍କ ସ୍ତ୍ରୀଙ୍କ ଠାରେ ଦେଇଥିଲେ, ଅର୍ଥାତ୍ ଶୁଭଶ୍ରୀଙ୍କୁ ଦେଇ ହତ୍ୟା କରିଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ସେ ହତ୍ୟା କରିଥିଲା ଏବଂ କିଭଳି ଭାବେ ଆନାସ୍ଥେସିଆ ଦେବା ପରେ ପ୍ରଦ୍ୟୁମ୍ନ ତାଙ୍କ ସ୍ତ୍ରୀ ଶୁଭଶ୍ରୀଙ୍କୁ ଏଇ ଘରୁ ବାହାର କରି କେଉଁ କେଉଁ ଦିଗକୁ ନେଇକି ଯାଇଥିଲା ଏବଂ କିଭଳି ଭାବେ ଟାଇମ ସ୍ପେଣ୍ଡ କରିଥିଲା। ଏବେ ଆମେ ପ୍ରତିକ୍ରିୟା ନେବା ଶୁଭଶ୍ରୀ ମାମୁଙ୍କର। ସନ୍ତୋଷ ଭାଇ, ସନ୍ତୋଷ ତରାଇଙ୍କୁ କହିବେ ଯେ ଟିକେ ପ୍ରତିକ୍ରିୟା ଦେଖେଇବେ। ପ୍ରଦ୍ୟୁମ୍ନ ଯିଏ ଅଛନ୍ତି, ତାଙ୍କୁ ବିବାହ ଦେଇଥିଲେ ତାଙ୍କ ମାମୁଙ୍କର, ଶୁଭଶ୍ରୀ ମାମୁଙ୍କର।
ଆପଣଙ୍କୁ କଣ କହିଲା ଫୋନ କରିକି?
କଣ କହିଲା ପ୍ରଥମେ ଶୁଭଶ୍ରୀକୁ ଯେତେବେଳେ ବିବାହ ଦେଇଥିଲେ, କଣ କହିଲା?
ଆଜ୍ଞା, ଯେତେବେଳେ ମେଡିକାଲ ନେଇଥିଲେ ଆପଣଙ୍କୁ କଣ କହିଲା? ଯେତେବେଳେ ଜାଣିଲା ଶୁଭଶ୍ରୀଙ୍କ ଡେଥ୍ ହେଇଛି, ଆପଣଙ୍କୁ କଣ ଜଣେଇଲା ଫୋନ କରିକି?
ସିଏ ଜାଣିନଥିଲା। ଆମେ ସେ ଝିଅ ଦିଟା, ଆମ ଭାଣିଜୀ ମୋବାଇଲ ଫୋନ କଲା, ଯୋଉ ସେ ଝିଅ ଦିଟା ଯୋଉ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି ସ୍ତ୍ରୀର କଣ ହେଇଯାଉଛି, ଆମେ ତାକୁ ତାକୁ ଫାଶୀ ଦିଆଯାଉ ଆଜ୍ଞା।
ଆପଣ କଣ ଚାହୁଁଛନ୍ତି? ଫାଶୀ?
ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ଏ ଜହ୍ଲାଦ ସ୍ୱାମୀକୁ ଫାଶୀ ଦିଆଯାଉ, ଇଏ ହଉଛି ଶୁଭଶ୍ରୀ ପରିବାରର ବର୍ତ୍ତମାନ ଗୋଟିଏ ଡିମାଣ୍ଡ ଯେ ଏଭଳି ଜଘନ୍ୟ କାଣ୍ଡ ଘଟେଇଥିବା ଜହ୍ଲାଦ ସ୍ୱାମୀକୁ ଫାଶୀ ଦିଆଯାଉ। ଭରତପୁର ଥାନା ପୋଲିସ ତମାମ ଘଟଣାକୁ ନେଇ ସିନ୍ ରିକ୍ରିଏସନ କରୁଥିବା ବେଳେ ଏଇ ବେଡରୁମରେ କଣ ଘଟିଥିଲା ତାକୁ ନେଇ ପର୍ଟିକୁଲାର ଯଦି ଦେଖିବା ଯେ ପ୍ରତ୍ୟେକଟି ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଦେଖୁଛି ଏବଂ ପୋଲିସ ବର୍ତ୍ତମାନ ସେଇ ଜହ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ ଠାରୁ ସିନ୍ ରିକ୍ରିଏସନ କରାଉଛି, କିଭଳି ଭାବେ ଶୁଭଶ୍ରୀକୁ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ କୋଉ ରାସ୍ତା ଦେଇ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲା ଏବଂ କୋଉ ଅଟୋବାଲାକୁ ଯଦି ଦେଖିବା ଯେ କୋଉ ଅଟୋବାଲାକୁ ଡାକିଥିଲା ଏବଂ ଡାକିବା ସହିତ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଘଟଣା କିଭଳି ଭାବେ ଥିଲା, ସମ୍ପୂର୍ଣ୍ଣ ଘଟଣାର ଡେମୋ ଦେଖାଉଛି ପ୍ରଦ୍ୟୁମ୍ନ। କାରଣ ସେଇ ଜହ୍ଲାଦ ସ୍ୱାମୀ ଯୋଉଭଳି ଭାବେ କାଣ୍ଡ ଘଟେଇଛି, ଏଠି ଆଜି ଶୁଭଶ୍ରୀର ପରିବାର ଦାବି କରୁଛନ୍ତି ଯେ ଏଭଳି ଘଟଣାକୁ ନେଇ ସିଧାସଳଖ ଭାବେ ପୋଲିସ ତାଙ୍କ ଉପରେ ଏମିତି ଯୋଉ ତଥ୍ୟ ପ୍ରମାଣ ଦାଖଲ କଲୁ କୋର୍ଟଙ୍କ ନିକଟରେ, ଯାହା ଫଳରେ କି ତାକୁ ଫାଶୀ ଦିଆଯାଉ। ତେଣୁ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଯେତେବେଳେ ସମ୍ପର୍କକୁ ନେଇ ଆଜି ପ୍ରଶ୍ନ ଉଠିଛି ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଇଏ ଜହ୍ଲାଦ ସ୍ୱାମୀର ଏଭଳି କାରନାମାକୁ ନେଇ ଯେତେବେଳେ ସବୁ ସ୍ତରରୁ ଆଜି ବିଶ୍ୱାସ ଅବିଶ୍ୱାସର କଥା ଆଜି ସାମ୍ନାକୁ ଆସିଛି, ସେଭଳି କ୍ଷେତ୍ରରେ ଆଜି ଯୋଉଠି ଘଟଣା ଘଟିଥିଲା ଭରତପୁର ଥାନା ଅଞ୍ଚଳ ସାମପୁରରେ, ସେଇ ପ୍ରଦ୍ୟୁମ୍ନକୁ ଆଣିକି ସେଇ ଘଟଣା ଦିନର କାହାଣୀ ଆଜି ଦେଖିଛି ଭରତପୁର ଥାନା ପୋଲିସ। କିଭଳି ଘଟଣା ଘଟିଥିଲା, କିଭଳି ଭାବେ ପ୍ରଦ୍ୟୁମ୍ନ ତାଙ୍କ ସ୍ତ୍ରୀକୁ ଶୁଭଶ୍ରୀକୁ ଆଣି ସେଇ ରୁମରେ ରହୁଥିଲେ ଏବଂ ଘଟଣା ପୂର୍ବ ଦିନ ଅର୍ଥାତ୍ 27, ଯଦି ଦେଖିବା ଯେ ସେପ୍ଟେମ୍ବର କଥା ଯଦି ଦେଖିବା, 27 ଅକ୍ଟୋବର ଦିନ କିଭଳି ଭାବେ ଶୁଭଶ୍ରୀକୁ ଆଣିକି ଏଇ ରୁମକୁ ପହଞ୍ଚିଲେ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଆଉ ଜଣେ ନର୍ସ ତାଙ୍କର ବାନ୍ଧବୀ ଆଣି ଆନାସ୍ଥେସିଆ ଇଞ୍ଜେକ୍ସନ ଧରି ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ହାତ ଗୋଡ଼ ସବୁ କିଛି ଧରିବା ସହିତ ଜୋର ଜବରଦସ୍ତ ଶୁଭଶ୍ରୀଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ଦେଇଥିଲେ ଏବଂ ତାପରେ ନାଟକ ଆରମ୍ଭ ହୋଇଥିଲା ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି। ଯେଉଁ ନାଟକର ଜବନିକା ପଡ଼ିଥିଲା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିଲା ଯେ ଶୁଭଶ୍ରୀଙ୍କ ଦେହରେ ଅଛି ଓଭରଡୋଜ ଅଫ ଆନାସ୍ଥେସିଆ। ତା ପରବର୍ତ୍ତୀ ଘଟଣାରେ ପୋଲିସ ସନ୍ଦେହ କରିଥିଲା ଏବଂ ଜହ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନକୁ ହିରାସତକୁ ନେବା ସହିତ ପଚରା ଉଚରା କରିବା ପରେ ସବୁ କାରନାମା ପଦାକୁ ଆସିଥିଲା ଏବଂ ସବୁ ସତ ବଖାଣିଥିଲା। ଏହାରି ଭିତରେ ଭରତପୁର ଥାନା ଆଜି ଦିନିକିଆ ଯୋଉ ରହିଛି ରିମାଣ୍ଡରେ ଆଣିବା ସହିତ ପ୍ରଦ୍ୟୁମ୍ନକୁ ଘଟଣାସ୍ଥଳକୁ ଆଣିଛି ଏବଂ ସବୁ ଘଟଣାର ଟେକ୍ନିକ ଡେମୋ ପୋଲିସ ଆଗରେ ଦେଖାଇଛି ପ୍ରଦ୍ୟୁମ୍ନ।